ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହଟୁନାହାଁନ୍ତି ଜବରଦଖଲକାରୀ। ରାୟଗଡ଼ା ଫ୍ଲାଏଓଭର ପାଲଟିଛି ଅସାମାଜିକ ଆଡ୍ଡା, ପଦକ୍ଷେପ ଶୂନ। ରାୟଗଡ଼ା ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ରହିଥିବା ଏକମାତ୍ର ଫ୍ଲାଏଓଭର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ଜବରଦଖଲକାରୀ। ତେବେ ସେମାନଙ୍କୁ ହଟାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନି। ହେଲେ ଦୈନିକ ଆସି ବସୁଥିବା ଉଠା ଦୋକାନୀ ଓ ଅନ୍ୟ ଦୋକାନୀଙ୍କ ଠାରୁ କର ଆଦାୟ କରାଯାଉଛି। ଫ୍ଲାଏଓଭର ତହସିଲ ଛକରୁ ସାରଳା ଛକ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଛକ ଦେଇ କପିଳାସ ଛକ ପର୍ଯ୍ୟନ୍ତ ସବୁଠି ଜବରଦଖଲକାରୀ ଉଭୟ ପାର୍ଶ୍ୱ ଦଖଲ କରି ରଖିଛନ୍ତି। କେହି ବ୍ୟବସାୟ ନାମରେ ମାଡ଼ି ବସିଛି ତ ଆଉ କେହି ମାଡ଼ି ବସି ବ୍ୟବସାୟୀଙ୍କୁ ଭଡ଼ା ସୂତ୍ରରେ ଦେଇଛି। ଦିନରାତି ସବୁବେଳେ ଅସାମାଜିକ ଓ ଅନୈତିକ କାର୍ଯ୍ୟ ଫ୍ଲାଏଓଭର ତଳେ ଖୋଲାଖୋଲି ଚାଲିଛି। ମଦ୍ୟପାନଠାରୁ ଆରମ୍ଭ କରି ଗଞ୍ଜେଇ ବିକ୍ରି ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ଫ୍ଲାଏଓଭର ତଳ ପାର୍ଶ୍ୱ। ଅସାମାଜିକ ଯୁବକଙ୍କ ଏହା ଆଡ୍ଡା ପାଲଟିଛି। ସହର ଭିତରେ ଏହା ଚାଲିଥିଲେ ମଧ୍ୟ ପଦକ୍ଷେପ ଶୂନ। ଫ୍ଲାଏଓଭର ତଳେ ବେଆଇନ ଭାବେ ବିଭିନ୍ନ ଦୋକାନ ବଜାର ଓ ଗୋଦାମ କରାଯିବା କାରଣରୁ ଅଘଟଣ ମଧ୍ୟ ଘଟୁଛି। ଅନେକ ଥର ଅଗ୍ନିକାଣ୍ଡ ଘଟି ଫ୍ଲାଏଓଭର ପ୍ରତି ବିପଦ ସୃଷ୍ଟି କରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଶନିବାର ଘଟିଥିବା ଅଗ୍ନିକାଣ୍ଡରୁ ଜଣାପଡ଼ିଥିଲା। ରାୟଗଡ଼ା ସହର ଭିତରେ ଜାତୀୟ ରାଜପଥରେ ଥିବା ଫ୍ଲାଏଓଭର ତଳେ ଘଟିଛି ଅଗ୍ନିକାଣ୍ଡ। ଏକ ପ୍ଲାଷ୍ଟିକ୍ ସ୍କ୍ରାପ୍ ଗୋଦାମରେ ଏହି ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷତି ଘଟିଛି। ସକାଳ ପ୍ରାୟ 9ଟା ସମୟରେ କପିଳାସ ଛକ ନିକଟରେ ନିଆଁ ଲାଗିଥିବା ବେଳେ ଲୋକେ ଦେଖିବାକୁ ପାଇ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଦମକଳ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। କେହି ନିଆଁ ଲଗାଇ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେହି ସ୍ଥାନରେ ବିଭିନ୍ନ ଆବର୍ଜନା ପ୍ଲାଷ୍ଟିକ୍ ସଂଗ୍ରହକାରୀଙ୍କ ଗୋଦାମ ରହିଥିଲା। ପ୍ଲାଷ୍ଟିକ୍ ଗୋଦାମ ହୋଇଥିବା ଯୋଗୁଁ ନିଆଁ ଭିତରେ ବ୍ୟାପି ଯାଇଥିଲା। ପୂର୍ବରୁ ଯେଉଁ ନିଆଁ ଲାଗିଥିଲା, ତାହା ଯୋଗୁଁ ଲୁହା ପିଲାର କ୍ଷତିଗ୍ରସ୍ତ ହୋଇଛି। ବାରମ୍ବାର ଫ୍ଲାଏଓଭର ତଳେ ଅଗ୍ନିକାଣ୍ଡ ଏହାର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ କାହିଁକି ନେଉନାହାନ୍ତି, ତାହା ମଧ୍ୟ ସନ୍ଦେହଜନକ। ଏହିଭଳି ଜାନୁଆରୀ 10ରୁ ମରାମତି ଆରମ୍ଭ ହୋଇଥିବା ବେଳେ ଜବରଦଖଲକାରୀଙ୍କ ଯୋଗୁଁ କାର୍ଯ୍ୟ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଫ୍ଲାଏଓଭର ତଳେ ପାର୍କିଂ ବ୍ୟବସ୍ଥା କରିବା ପାଇଁ ପୌର ପରିଷଦ କାଉନସିଲର ବୈଠକରେ ପାରିତ ହୋଇ 3 ବର୍ଷ ବିତିଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇନାହିଁ। ଏ ସମ୍ପର୍କରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ପଚାରିବାରୁ ଫ୍ଲାଏଓଭର ମରାମତି କାର୍ଯ୍ୟ ଶେଷ ହେବା ପରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ସେ କହିଛନ୍ତି।